ଆଜି କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟର ପରିସରରେ ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟ ଓ କରଞ୍ଜିଆ ସ୍ୱୟଂ ଶାସିତ ମହାବିଦ୍ୟାଳୟ ଏନ୍ଏସି ମିଳିତ ସହଯୋଗରେ ଏକ ମୋତିଆବିନ୍ଦୁ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ମୋତିଆବିନ୍ଦୁ ଚିହ୍ନଟ ଶିବିର ସକାଳ 10 ଘଟିକାରୁ ଆରମ୍ଭ ହୋଇଥିଲା। କଲେଜର ଅଧ୍ୟକ୍ଷ ଯୋଗେଶ୍ୱର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ରାଜ୍ୟ ମହିଳା ଓ ଶିଶୁ ବିଭାଗ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ରୂପେ କଲେଜ ପରିଚାଳନା ସମିତି ସଭାପତି ଗିରିଧାରୀ ପୃଷ୍ଟି, ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟର ଡାକ୍ତର ଗିରିଶ ଚନ୍ଦ୍ର ମହାନ୍ତ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ କଲେଜର ଏନ୍ଏସ୍ଏସ୍ ବିଭାଗ ଅଧ୍ୟାପକ ଦେବେଶ ହୋତା ପରିଚାଳନା କରିଥିଲେ। ଅଧ୍ୟାପିକା ଶ୍ରୀମତୀ ଜି ପିରିଟିଆ ଧନ୍ୟବାଦ ଅର୍ପଣ କରିଥିଲେ। ଚକ୍ଷୁ ପରୀକ୍ଷଣ ପରେ ଅପରେସନ ଆବଶ୍ୟକ ହେଉଥିବା ରୋଗୀଙ୍କୁ ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟର ଚିକିତ୍ସାଳୟ ପକ୍ଷରୁ ନେବା ଆଣିବା, ଖାଇବା ସୁବିଧା ସହିତ ବିନା ମୂଲ୍ୟରେ ଚିକିତ୍ସା କରାଯିବ ବୋଲି ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟର ଡାକ୍ତର ଗିରିଶ ଚନ୍ଦ୍ର ମହନ୍ତ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ଭି 79 ଗ୍ରାମରେ ପହଞ୍ଚିଛନ୍ତି ଉତ୍ତରାଖଣ୍ଡ ରାଜ୍ୟର 21 ବର୍ଷୀୟ ଭାସ୍କର ଭଣ୍ଡାରୀ। ଜାନୁଆରୀ 5 ତାରିଖରେ ନିଜ ଜନ୍ମସ୍ଥାନ ଉତ୍ତରାଖଣ୍ଡ ରାଜ୍ୟର ବାଗେଶ୍ୱର ଜିଲ୍ଲାରୁ ନିଜ ଯାତ୍ରା ଆରମ୍ଭ କରି ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଦିଲ୍ଲୀ, ହରିୟାଣା, ରାଜସ୍ଥାନ, ଗୁଜରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଳ, ତାମିଲନାଡୁ, ପଣ୍ଡିଚେରୀ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ହୋଇ ବର୍ତ୍ତମାନ ଓଡ଼ିଶା ମାଲକାନଗିରି ହୋଇ ପଶ୍ଚିମବଙ୍ଗ, ନର୍ଥ ଇଷ୍ଟ ରାଜ୍ୟଗୁଡ଼ିକୁ ଯିବାର ଲକ୍ଷ୍ୟ ରଖିଛନ୍ତି।
मेरा नाम भास्कर भंडारी है। मैं बेसिकली 21 साल का हूँ एंड पिछले 10 महीने से, यानी कि 5th of January 2022 से ऑल ओवर इंडिया साइकिल से ट्रैवल कर रहा हूँ, जिसमें अभी करीब करीब 14 स्टेट्स में कवर कर चुका हूँ। उत्तराखंड, यूपी, दिल्ली, हरियाणा, राजस्थान, गुजरात, महाराष्ट्र, गोवा, कर्नाटका, केरला, तमिलनाडु, पौंडीचेरी, आंध्रा, तेलंगाना एंड अभी मैं उड़ीसा में हूँ, मलकानगिरी डिस्ट्रिक्ट में, एमवी 79 में। एंड मेरा मेन मोटिव है कि मैं चाहता हूँ अलग अलग कल्चर्स को एक यूनिटी लेके आऊँ उनके बीच में, because होता क्या है कि लोग अलग अलग कल्चर्स को, अपने कल्चर्स को बड़ा करने के चक्कर में लोगों के कल्चर्स को एक्सेप्ट नहीं करते हैं। तो मैं अगर अभी लाइक मैं अगर आंध्रा में हूँ तो मैं आंध्रा का ही निवासी हूँ, अगर मैं उड़ीसा में तो मैं उड़िया हूँ। तो मैं कुछ इस तरीके से इंडिया में एक यूनिटी लाना चाहता हूँ। सेकंड, मैं चाहता हूँ कि टफ से टफ सिचुएशंस में आप अपने आप को सर्वाइव कैसे कर सकते हैं, वो मैं लोगों को बताना चाहता हूँ। तो फिलहाल 10 महीने कंप्लीट हो चुके हैं, 8000 प्लस किलोमीटर मैं कवर कर चुका हूँ और उड़ीसा के बाद वेस्ट बंगाल के लिए मैं निकलने वाला हूँ। तो अभी करीब एक साल का समय और है, एक साल का टाइम और लगेगा कन्याकुमारी टू कश्मीर पहुँचने में।
ଅନେକତାରେ ହିଁ ଏକତା ଅଛି, ଏପରି ଚିନ୍ତାଧାରା ସହ ଭାରତର ବିଭିନ୍ନ ଧରଣର ସଂସ୍କୃତି ବିଷୟରେ ଜାଣି ୟୁଟ୍ୟୁବ୍ ମାଧ୍ୟମରେ ଯୁବପିଢ଼ିଙ୍କୁ ଦେଖାଇବା ସହ କମ୍ ଅର୍ଥରେ କିପରି ଚାଲାଯାଏ ଏବଂ କଠିନ ପରିସ୍ଥିତିରେ ନିଜେ କିପରି ତାହାର ସାମ୍ନା କରିବା ଭଳି ଉଦ୍ଦେଶ୍ୟ ନେଇ ପ୍ରାୟ 8000 କିଲୋମିଟର ଅତିକ୍ରମ କରି ଆଗେଇ ଚାଲିଛନ୍ତି ବିବିଏ ଗ୍ରାଜୁଏଟ୍ ଭାସ୍କର। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଭାଲିଆଡାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଉଳା ଗାଁରେ ସ୍ୱାମୀ ନଥିବା ଅବସ୍ଥାରେ ବୃଦ୍ଧାଙ୍କୁ ହତ୍ୟା। ମୃତ 62 ବର୍ଷୀୟ ସୁନେଇ ପୂର୍ତ୍ତି ସ୍ୱାମୀ ଜୟରାମ ପୂର୍ତ୍ତି ଘରେ ଦୁଇ ଜଣ ଆରାମରେ ରହୁଥିଲେ। ମଙ୍ଗଳବାର ଦିନ ଜୟରାମ ଭାଲିଆଡାଳ ଗ୍ରାମକୁ ଲକ୍ଷ୍ମୀପୂଜା ଦେଖିବାକୁ ଆସି ବୁଧବାର ରାତିରେ ଘରକୁ ଫେରି ସ୍ତ୍ରୀକୁ ତଳେ ପଡ଼ିଥିବାର ଦେଖି ମର୍ମାହତ ହୋଇପଡ଼ିଥିଲେ। ଗ୍ରାମଟି ବଣ ପାହାଡ଼ ପରିବେଷ୍ଟିତ ହୋଇଥିବାରୁ ଗୁରୁବାର ସକାଳେ ଗ୍ରାମଲୋକ ଓ ସରପଞ୍ଚଙ୍କୁ ଜଣାଇବା ପରେ ଗ୍ରାମ ଲୋକମାନେ ଜାଣିଲେ ଓ ମହୁଲଡିହା ଥାନାକୁ ଖବର ଦେବାକୁ ଯାଇଥିଲେ। କୌଣସି ଦୁର୍ବୃତ୍ତ ରୋଷେଇ ଘର ଭିତରେ ମୁଣ୍ଡରେ ଶକ୍ତ ଆଘାତ ଦେଇଥିବାରୁ ରକ୍ତ ବୋହିଯାଇ କଳା ପଡ଼ିଯାଇଛି। ଘରଟି ନିଛାଟିଆ ରହିଥିବାରୁ କେହି ଜାଣିପାରିନାହାନ୍ତି। ଖବର ପାଇ ମହୁଲଡିହା ଥାନା ଆଇଆଇସି ରଞ୍ଜୁ ହସିନା କୁଲୁ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବୟସର ଅପରାହ୍ନରେ ନିଜ ପେନ୍ସନ୍ ପଇସାରୁ 1,05,000 ଟଙ୍କା ମନ୍ଦିରକୁ ଦାନ କଲେ 94 ବର୍ଷୀୟ ବୃଦ୍ଧ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଚିଚିଣ୍ଡା ଗ୍ରାମର 94 ବର୍ଷୀୟ ବୃଦ୍ଧ କାର୍ତ୍ତିକ ଚନ୍ଦ୍ର ଦେବତା ନିଜ ଗ୍ରାମର ଜଗନ୍ନାଥ ମନ୍ଦିର ରୋଷେଇ ଘର ନିର୍ମାଣ ପାଇଁ 65,000 ଟଙ୍କା ଓ ମହାଦେବ ମନ୍ଦିରର ଉନ୍ନତି ପାଇଁ 40,000 ଟଙ୍କା ନିଜ ପେନ୍ସନ୍ ପଇସାରୁ ମୁକ୍ତ ହସ୍ତରେ ଦାନ କରିଛନ୍ତି। ଶ୍ରୀ କାର୍ତ୍ତିକ ଚନ୍ଦ୍ର ଦେବତା ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଜିଲ୍ଲାପାଳ କାର୍ଯ୍ୟାଳୟରେ ମୁଖ୍ୟ କିରାଣୀ ଭାବରେ କାର୍ଯ୍ୟରତ ଥିଲେ। 1987 ମସିହାରୁ ସେ ଚାକିରିରୁ ଅବସର ନେଲାବେଳେ ବର୍ତ୍ତମାନ ସେ ସୋହେଲା ବ୍ଲକର ନିଜ ଗ୍ରାମ ଚିଚିଣ୍ଡାଠାରେ ପରିବାର ସଙ୍ଗେ ରହୁଛନ୍ତି। ଶ୍ରୀ ଦେବତା ମନ୍ଦିରକୁ ଅର୍ଥଦାନ ନିମନ୍ତେ ଇଚ୍ଛା ପ୍ରକଟ କରିଥିଲେ ଏବଂ ତାଙ୍କ ପୁଅ ରାଜୁ ଦେବତାଙ୍କୁ ଜଣାଇଥିଲେ। ତେବେ ଗାଁର ଗଉନ୍ତିଆ ସନ୍ତୋଷ ବିଶ୍ରୀ, ମନ୍ଦିର କମିଟି ସଦସ୍ୟ ବିଲୋଚନ ବିଶ୍ରୀ, ହେମସାଗର ପ୍ରଧାନ ଏବଂ ଯୋଗେଶ୍ୱର ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଗ୍ରାମର ଉଭୟ ଜଗନ୍ନାଥ ମନ୍ଦିର ଓ ମହାଦେବ ମନ୍ଦିର ଉନ୍ନତି ପାଇଁ ଦାନ ଅର୍ଥ ହସ୍ତାନ୍ତର କରିଛନ୍ତି। ତେବେ ବରିଷ୍ଠ ନାଗରିକଙ୍କ ଏପରି ବଦାନ୍ୟତା ସ୍ୱଭାବ ଯୋଗୁଁ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ପାତ୍ର ସାଜିଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।